Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଏଇଟା ହେଲା ଇଂଲିଶର କାଳାଂଶ 16। ଇଂଲିଶର କାଳାଂଶ ଏଇଟା ହେଲା 16 କାଳାଂଶ। ପିଲେ, ସମସ୍ତେ ଆମେ ପାଠ ପଢିବା। ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ହାତ ଯୋଡ଼ିଦେବା, ଗୋଡ଼ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଏଥର ଆମେ ସବୁ ଆସନ କରିବା। ମୁଁ ଯାହା କହୁଛି ସବୁ କଲ। ଟିକେ ତମେ ସବୁ କ୍ଲାସ ଶିଖାଇବି, କଲ। Clap, cry, laugh, eat, drink, sleep, awake, sit down, stand up, run, jump. Very good. ଆଚ୍ଛା କର। Show your head. କୁହ। Show your cheek. Show your lip. Show your teeth. Show your tongue. Show your ear. Show your eye. Show your hand. Show your finger. Show your nail. Very good. ଆଚ୍ଛା କଲ। Touch your head. Touch your ear. Touch your nose. Touch your mouth. Touch your chest. Touch your belly. Touch your back. Touch your leg. Touch your foot. Very good. ଏମିତି ସବୁ କରିବ, ହେଲା? ସବୁ ଆକ୍ସନ ଯାହା ଶିଖାଇ ସବୁ ଅଭ୍ୟାସ କରିବ। ହେଲେ ଆମେ ଏଥର ଟିକେ ରାଇମ୍ସ ଅଭ୍ୟାସ କରିବା। ମୋ ସହିତ ଟିକେ ରାଇମ୍ସ ଅଭ୍ୟାସ କର। କ୍ଲାପ୍ your hands rhymes ଅଭ୍ୟାସ କରିବା। କର। Clap your hands, clap your hands, clap your hands, clap your hands. Listen to the music, listen to the music and clap your hands. Stamp your feet, stamp your feet, stamp your feet, stamp your feet. Listen to the music, listen to the music and stamp your feet. ପିଲେ, ଏଇ କ୍ଲାପ୍ your hands rhymes ଅଭ୍ୟାସ କଲେ। ତାପରେ କମ୍ ଲିଟିଲ ଚିଲଡ୍ରେନ୍, ସେଇ ରାଇମ୍ସଟା ଅଭ୍ୟାସ କରିବା। ରେଡି ହେଇଯାଅ, କର। Come little children, come little children, come to me, come to me. I will teach you, I will teach you A, B, C. A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z, X, Y, Z, and sugar on my bread. If you don't feel better, go to bed. ଏଇଟା ଆମେ ସବୁ ଶିଖା ହେଇଛେ ସବୁ ଆର କ୍ଲାସରେ। ତମେ ସବୁ ଆକୁ ଏମିତି ସବୁବେଳେ ଅଭ୍ୟାସ କରିବା, ହେଲା? ଆଉ ଗୋଟେ ରାଇମ୍ସ ବୋଲିବା, ପୁସି କ୍ୟାଟ୍ ବୋଲିବା। Pussy cat, pussy cat, Pussy cat, pussy cat, where have you been? Where have you been? I have been to London. I have been to London to visit the Queen, to visit the Queen. Pussy cat, pussy cat, pussy cat, pussy cat, what did you do there? What did you do there? I find a little mouse. I find a little mouse under her chair, under her chair. Very good ପିଲେ, ସବୁ ରାଇମ୍ସ ଅଭ୍ୟାସ କଲ ନାଇଁ? ତମେ ସବୁ ଶୁଣା ପିଲା। ପିଲେ, ତମେ ସମସ୍ତେ ଏଥର ଟିକେ ବସି ପଡିଲ, ବସି ପଡିଲ। ଏଥର ମୁଁ ତମକୁ ଲେଟର ବୋଲିବ, ଟିକେ ବୋଲିବ ମୋ ସହିତ। ଏଇଟା ଜେଡ୍ ଲେଟର ବୋଲ। A B C D E F G H I J K L M N O P Q R S T U V W X Y Z, Y Z. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲେଇଲି। ଏଥର 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର ବୋଲିବା। ପୁଣି 10 ଠାରୁ 1 ପର୍ଯ୍ୟନ୍ତ ନମ୍ବର ପଛୁଆ ବୋଲିବା। ଆଚ୍ଛା, ବୋଲିବା ଆଗ। 1, 2, 3, 4, 5, 6, 7, 8, 9, 10, 1 0 10। ଏଥର 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ବୋଲିବା। 10, 9, 8, 7, 6, 5, 4, 3, 2, 1। ପିଲେ, ଏଇଭଳିଆ ସବୁ ରାଇମ୍ସ। ଆଚ୍ଛା, ମୁଁ ପଚାରି ସବୁ କହିଲ, ଯାହା ପଚାରି ତମେ ସବୁ ଶିଖାଇଛି କହିବ। ସବୁ କନଭରସେସନ ହେରିକା ସବୁ ଅଭ୍ୟାସ କରିଥିଲି। କୁହ, What is your name? କୁହ। What is your father's name? What is your mother's name? What is your brother's name? What is your sister's name? What is your village's name? What is your school's name? କୁହ। ପିଲେ, ସବୁ ଶିଖା ହେଇଛି, ଏରା ସବୁ ଆଉ ସବୁ କହିପାରୁଛ ତମେ, ଭେରି ଗୁଡ୍। ପିଲେ, ଏଥରିକ ତମେ ଟିକେ CW ଖାତା ପେନସିଲ ବାହାର କର। ପିଲେ, ଆମେ A B C D E letter ସବୁ ଶିଖି ଯାଇଛେ। ଆମେ ଇ ପର୍ଯ୍ୟନ୍ତ ଲେଟର ଶିଖିଲେ। ଆଜି ଆମେ ନମ୍ବର ଶିଖିବା, 1 ଠାରୁ 10 ନମ୍ବର। ସେଇ ନମ୍ବର ଶିଖିବା। ପ୍ରଥମେ କୋଉ ନମ୍ବର? 1। ସେଇ ନମ୍ବରଟା ତମକୁ ଆଜି ଶିଖଉଛି। ତମେ ମୋ ସହିତ ଅଭ୍ୟାସ କର, CW ଖାତାରେ ଅଭ୍ୟାସ କର ସମସ୍ତେ। ଦେଖ, 1, 1 କେମିତି ଲେଖା ହବ? ଆଜି ନମ୍ବର ଶିଖା ହବ। ଦେଖ, ଏମିତି ଗୋଟେ କଥା ତମେ ଶିଖିଛ ଏଇଟା 1। ତାହେଲେ ନମ୍ବର ନା କଣ ହେଲା? 1। ପ୍ରଥମେ କୋଉ ନମ୍ବର ନା 1। ଡାକି ଡାକି ଲେଖ ଗୋଟେ ଧାଡ଼ି। 1, 1, 1, 1।
ଲେଖ ୱାନ୍ ୱାନ୍ ଡାକି ସିଧା ସିଧା ଗାର ପୁରା ୱାନ୍। ଆଉ ଗୋଟେ ଲେଖ 1 1 1 1 1 1 1 1 1। ଦେଖିଲ, ଧାଡ଼ି ପୁରା ଫୁଲ କରିଦିଅ। ଆଉ ଗୋଟେ ଲେଖ 1 1 1 1 1। ଆଉ ଗୋଟେ ଲେଖ 1 1 1 1 1। ଦେଖ, CW ଗୋଟେ ଫାଳ ଏମିତି ୱାନ୍ ନମ୍ବର ପୁରା ଫୁଲ କରିଦିଅ ଲେଖିକି ଲେଖ। ଲେଖ, ପୁରା ଫୁଲ କରିଦିଅ, ପୁରା ୱାନ୍ ନମ୍ବର ପୁରା ଫୁଲ କରିଦିଅ। ଫୁଲ କରିଦେଲ। ଦେଖିଲ, ଯେତେବେଳେ ଲିଭଉଛି SW ଖାତା କାଢ।
ଅନ୍ୟ ପ୍ରାଣୀ କାହାକୁ କୁହାଯାଏ?
ତମେ CW ଖାତାରେ ୱାନ୍ ନମ୍ବର ଅଭ୍ୟାସ କଲ, SW ଖାତାରେ ଗୋଟେ ୱାନ୍ ଲେଖିଦେଇଛି, ମାମା ଲେଖିଦେବେ ଗୋଟେ ହେଲା। ସେଇ ଯୋଉ ଦିଆ ହେଇଥିବ ଯୋଉ ଫାଳ ପୃଷ୍ଠାରେ, ତାକୁ ତମେ ଅଭ୍ୟାସ କରିବ। ଆଉ ଖାତାରେ ଗୋଟେ ଫାଳ, ବହିରେ ଗୋଟେ ଯୋଉ ଦିଆ ହବ ଅଭ୍ୟାସ କରିବ। SW ଖାତାରେ ପୁରା ଗୋଟେ ଫାଳ ପୁରା ୱାନ୍ ୱାନ୍ ଡାକିକି ନମ୍ବର ପୁରା ଅଭ୍ୟାସ କରିବ। ଦେଖ ବହି ପାଠ। ଇଂରାଜୀ ବହିର ପୃଷ୍ଠା 13। ତାହେଲେ ଇଂରାଜୀ ବହିର ପୃଷ୍ଠା 13 ମା ପାଖରେ ଅଭ୍ୟାସ କରିବ। ଦେଖିବା ଇଂରାଜୀ ବହିର କଣ ଦେଖ, ଏଇଠି ଇଂରାଜୀ ବହିର ପୃଷ୍ଠା 13। ଏଇଠି ଯୋଉ 1 ନମ୍ବର ଦେଇଛି, ଏଇଠି ଆଉ ଗୋଟେ ଲେଖା ଦେଇଛି, ଏଇଠି ଅଭ୍ୟାସ କରିବ। ଦେଖ, ଏଠି 2 ନମ୍ବର ଦେଇଛି, ଆର କ୍ଲାସ ଶିଖା ହବ। ଦେଖ, ଏ 2 ନମ୍ବର ଏଇଟା ଆର କ୍ଲାସ ଶିଖା ହବ, ଏଇଟା କିଛି ଅଭ୍ୟାସ କରିବନି। ଏଇ 1 ଯୋଉ ଲେଖିଛି, ସେଇ 1 ନମ୍ବର ପୃଷ୍ଠା 13 ର ଏଇଠି ଦି ଧାଡି ଅଭ୍ୟାସ କରିବ। ହେଲା, କେମିତି ଅଭ୍ୟାସ କରିବ ଦେଖ, ମୁଁ ଚାରି ଭିତରେ ଶିଖଉଛି। ଦେଖ, ଚାରି ଗାର ଦେଇଛି, ତିନି ଗାର ଭିତରେ କେମିତି 1 ନମ୍ବର ଅଭ୍ୟାସ କରାଯିବ ଦେଖ। ବହିରେ ଏଇଭଳି ଅଭ୍ୟାସ କରିବା। ଆଉ ଯୋଉ ଗାର ଦେଇଛି ତା ତଳକୁ ତଳ ସେମିତି ଗୋଟେ ସେମିତି ଚାରି ଗାର ଦେଇଛି, ତିନି ଗାର ଭିତରେ ଏମିତି ଅଭ୍ୟାସ କରିବ। ଦେଖ, ଏଇଭଳି ଅଭ୍ୟାସ କରିବ।
ଏଇଭଳିଆ ଅଭ୍ୟାସ କରିବା। ପିଲେ ଦେଖ, ମୁଁ ଏଠି ଗୋଟେ ଚିତ୍ର କରୁଛି। ଏଠି କେଇଟା ଚିତ୍ର ତମେ ଅଭ୍ୟାସ ଦେଖିବ।
ଆମେ ଜାଣିବା କି ମୁକ୍ତ ପକ୍ଷୀ କେଉଁଠାରେ ଦେଖାଯାଏ?
ପିଲେ ଦେଖ, ମୁଁ ଏଠି ଗୋଟେ କୋଉ ଚିତ୍ର କରିଛି ନା କଣ ଚିତ୍ର, କେଇଟା ଚିତ୍ର କରିଛି ନା ଗୋଟିଏ। ଏକ ଯୋଉ ଏକ ମାନେ କଣ? ୱାନ୍। ତାହେଲେ ଏଠି କେଇଟା? ଏଠି କଣ? ୱାନ୍। ତାହେଲେ ଯେତେବେଳେ ତମକୁ ପିକ୍ଚର ଦେଖାହବ, ତାହେଲେ ଏଇ ପିକ୍ଚର ଯୋଉ ନମ୍ବର ଶିଖିଥବ, ଯେତୋଟି ପିକ୍ଚର ଥିବ ତମେ ସେଇ ନମ୍ବର ସେତିକି ଲେଖିବ। ଦେଖ, ତାହେଲେ ୱାନ୍ ନାଇଁ କି? ତାହେଲେ ଏଇ ୱାନ୍ ହେଲା ଗୋଟିଏ, ହେଲା, ମନେ ରଖିବାକୁ। ପିଲେ, ଯୋଉ ୱାନ୍ ନମ୍ବର ଦେଲି, ତାକୁ ଏସ୍ ଡବ୍ଲ୍ୟୁ ଖାତାରେ ଗୋଟେ ପାଳ ପୁରା ଫୁଲ କରି ଲେଖିବ, ଆଉ ୱାନ୍ ବହିରେ ପୃଷ୍ଠା 13 ସେ ୱାନ୍ ନମ୍ବରଟା ଅଭ୍ୟାସ କରିବ। ରହୁଛି ପିଲେ, ଆର କ୍ଲାସରେ ଦେଖା ହବ। Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ଏଇଟା ହେଲା ଇଂଲିଶର କାଳାଂଶ 16। ଇଂଲିଶର କାଳାଂଶ ଏଇଟା ହେଲା 16 କାଳାଂଶ। ପିଲେ, ସମସ୍ତେ ଆମେ ପାଠ ପଢ଼ିବା, ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ହାତ ଯୋଡ଼ିଦେବା, ଗୋଡ଼ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏଥର ଆମେ ସବୁ ଆସନ କରିବା। ମୁଁ ଯାହା କହୁଛି ସବୁ କଲ। କିଏ ତମେ ସବୁ କ୍ଲାସ୍ ଶିଖାଇଛି କଲ। Clap, cry, laugh, eat, drink, sleep, away, sit down, stand up, run, jump. Very good. ଆଚ୍ଛା କର। Show your head. କୁହ। Show your cheek. Show your lip. Show your teeth. Show your tongue. Show your ear. Show your eye. Show your hand. Show your finger. Show your nail. Very good. ଆଚ୍ଛା କଲ। Touch your head. Touch your ear. Touch your nose. Touch your mouth. Touch your chest. Touch your belly. Touch your back. Touch your leg. Touch your foot. Very good. ଏମିତି ସବୁ କରିବ, ହେଲା। ସବୁ ଆକ୍ସନ ଯାହା ଶିଖାଇ ସବୁ ଅଭ୍ୟାସ କରିବ। ପିଲେ, ଆମେ ଏଥର ଟିକେ ରାଇମ୍ସ ଅଭ୍ୟାସ କରିବା। ମୋ ସହିତ ଟିକେ ରାଇମ୍ସ ଅଭ୍ୟାସ କର। Clap your hands rhymes ଅଭ୍ୟାସ କରିବା। କର। Clap your hands, clap your hands, clap your hands, clap your hands. Listen to the music, listen to the music and clap your hands. Stamp your feet, stamp your feet.
Stamp your feet, stamp your feet. Listen to the music, listen to the music and stamp your feet. ପିଲେ, ଏଇ କ୍ଲାପ୍ your hands ରାଇମ୍ସଟି ଅଭ୍ୟାସ କଲେ। ତାପରେ କମ୍ ଲିଟିଲ୍ ଚିଲଡ୍ରେନ୍, ସେଇ ରାଇମ୍ସଟି ଅଭ୍ୟାସ କରିବା। ରେଡି ହେଇଯାଅ, କର। Come little children, come little children, come to me, come to me. I will teach you, I will teach you A, B, C. A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. X, Y, Z, and sugar on my bread. If you don't feel better, go to bed. ଏଇଟା ଆମେ ସବୁ ଶିଖା ହେଇଛେ ସବୁ ଆର କ୍ଲାସରେ। ତମେ ସବୁ ଆକୁ ଏମିତି ସବୁବେଳେ ଅଭ୍ୟାସ କରିବା, ହେଲା। ଆଉ ଗୋଟେ ରାଇମ୍ସ ବୋଲିବା, ପୁସି କ୍ୟାଟ୍ ବୋଲିବା। Pussy cat, pussy cat, pussy cat, pussy cat, where have you been? Where have you been? I have been to London. I have been to London to visit the queen, to visit the queen. Pussy cat, pussy cat, pussy cat, pussy cat, what did you do there? What did you do there? I find a little mouse. I find a little mouse under her chair, under her chair. Very good ପିଲେ, ଏମିତି ସବୁ ରାଇମ୍ସ ଅଭ୍ୟାସ କରିବ ନାଇଁ କି? ତମେ ସବୁ ଶୁଣା ପିଲା। ପିଲେ, ତମେ ସମସ୍ତେ ଏଥର ଟିକେ ବସି ପଡ଼ିଲ, ବସି ପଡ଼ିଲ। ଏଥର ମୁଁ ତମକୁ ଲେଟର ବୋଲିବ, ଟିକେ ବୋଲିବ ମୋ ସହିତ। ଏଇଟା ଜେଡ୍ ଲେଟର ବୋଲ। A B C D E F G H I J K L M N O P Q R S T U V W X Y Z, Y Z. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲେଇଲି। ଏଥର 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର୍ସ ବୋଲିବା। ପୁଣି 10 ଠାରୁ 1 ପର୍ଯ୍ୟନ୍ତ ନମ୍ବର୍ସ ପଛୁଆ ବୋଲିବା। ଆଚ୍ଛା, ବୋଲିବା ଆଗ। 1, 2, 3, 4, 5, 6, 7, 8, 9, 10, 1, 0, 10। ଏଥର 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ବୋଲିବା। 10, 9, 8, 7, 6, 5, 4, 3, 2, 1। ପିଲେ, ଏଇଭଳିଆ ସବୁ ରାଇମ୍ସ। ଆଚ୍ଛା, ମୁଁ ପଚାରି ସବୁ କହିଲ, ଯାହା ପଚାରି ତମେ ସବୁ ଶିଖାଇକି କହିବ। ସବୁ କନଭରସେସନ ହେରିକା ସବୁ ଅଭ୍ୟାସ କରିଥିଲି। କୁହ, What is your name? କୁହ। What is your father's name? What is your mother's name? What is your brother's name? What is your sister's name? What is your village's name? What is your school's name? କୁହ। ପିଲେ, ସବୁ ଶିଖା ହେଇଛି, ଏରା ସବୁ ଆଉ ସବୁ କହିପାରୁଛ ତମେ, ଭେରି ଗୁଡ୍। ପିଲେ, ଏଥରିକ ତମେ ଟିକେ ସି ଡବଲ ଖାତା ପେନସିଲ ବାହାର କର।
ନମ୍ବର ଶିଖିବା। 1 ଠାରୁ 10 ନମ୍ବର, ସେଇ ନମ୍ବର ଶିଖିବା। ପ୍ରଥମେ କୋଉ ନମ୍ବର? 1। ସେଇ ନମ୍ବରଟା ତମକୁ ଆଜି ଶିଖଉଛି। ତମେ ମୋ ସହିତ ଅଭ୍ୟାସ କର। ସି ଡବଲ ଖାତାରେ ଅଭ୍ୟାସ କର ସମସ୍ତେ। ଦେଖ, 1 1 କେମିତି ଲେଖା ହବ? ଆଜି ନମ୍ବର ଶିଖା ହବ। ଦେଖ, ଏମିତି ଗୋଟେ କଥା ତମେ ଶିଖିଛ ଏଇଟା 1। ତାହେଲେ ନମ୍ବର ନା କଣ ହେଲା? 1। ପ୍ରଥମେ କୋଉ ନମ୍ବର ନା 1। ଡାକି ଡାକି ଲେଖ ଗୋଟେ ଧାଡ଼ି। 1 1 1 1। ଗୋଟେ ଧାଡ଼ି ଏମିତି ଲେଖ। 1 1 ଡାକି ଡାକିଆ, ସିଧା ସିଧା ଗାର ପୁରା 1। ଆଉ ଗୋଟେ ଧାଡ଼ି ଲେଖ। 1 1
ଓଡ଼ିଶାରେ
1 1 1
ଦେଖିବ, ଓଡ଼ିଶାରେ ପ୍ରାୟ 25।
1 1
ଓଡ଼ିଶାରେ ଶତକଡ଼ା ପ୍ରାୟ 25 ଭୂମି ଅରଣ୍ୟ, ପ୍ରାୟ।
1 1। ଦେଖିଲ, ଧାଡ଼ି ପୁରା ଫୁଲ କରିଦିଅ। ଆଉ ଗୋଟେ ଧାଡ଼ି ଲେଖ। 1 1 1 1 1। ଆଉ ଗୋଟେ ଲେଖ। 1 1 1 1 1। ଦେଖ, ସି ଡବ୍ଲ୍ୟୁ ଗୋଟେ ଫାଳ ଏମିତି 1 ପୁରା ନମ୍ବର ପୁରା ଫୁଲ କରିଦିଅ ଲେଖିକି। ଲେଖ।
ମୋ କଥା ଶୁଭୁଛି ତ?
ଲେଖ, ପୁରା ଫୁଲ କରିଦିଅ। ପୁରା 1 ନମ୍ବର ପୁରା ଫୁଲ କରିଦିଅ। ଫୁଲ କରିଦେଲ।
ସମୁଦାୟ ଅରଣ୍ୟ
ଦେଖିଲ, ଏଥର ଲିଭଉଛି।
ବ୍ୟାକ୍ଟେରିଆର ପୁନଃ
ଏସ୍ ଡବ୍ଲ୍ୟୁ ଖାତା କାଢ।
ଅନ୍ୟ ପ୍ରାଣୀ କାହାକୁ କୁହାଯାଏ?
ତମେ ସି ଡବ୍ଲ୍ୟୁ ଖାତାରେ 1 ନମ୍ବର ଅଭ୍ୟାସ କଲ। ଆମେ ଏ ଡବ୍ଲ୍ୟୁ ଖାତାରେ ଗୋଟେ 1 ଲେଖିଦେଇଛି, ମାମା ଲେଖିଦେବେ ଗୋଟେ ହେଲା। ସେଇ ଯେତକ ଦିଆ ହେଇଥିବ ଯୋଉ ଫାଳ ପୃଷ୍ଠାରେ, ତାକୁ ତମେ ଅଭ୍ୟାସ କରିବ। ଆଉ ଖାତାରେ ଗୋଟେ ଫାଳ, ବହିରେ ଗୋଟେ ଗୋଟେ ଯୋଉଠି ଦିଆ ହବ ଅଭ୍ୟାସ କରିବ। ଏ ଡବ୍ଲ୍ୟୁ ଖାତାରେ ପୁରା ଗୋଟେ ଫାଳ ପୁରା 1 1 ଡାକିକି ନମ୍ବର ପୁରା ଅଭ୍ୟାସ କରିବ। ଦେଖ ବହି ପାଠ।
ଯୋଜନା କିଏ? କେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ
ଇଂରାଜୀ ବହିର
ବନସ୍ପତି ଓ ପ୍ରାଣୀମାନଙ୍କୁ
ପୃଷ୍ଠା 13।
ତାକୁ ଆମେ ଓକେ। କହିଲ, ଓଟ କେଉଁ ଅଞ୍ଚଳର ମୁଖ୍ୟ ଅଟେ, ପ୍ରାଣୀ ଅଟେ? ସବୁଜ ଅଛି କି? ସବୁଜ ନାହିଁ।
ତାହେଲେ ଇଂରାଜୀ ବହିର ପୃଷ୍ଠା 13 ମା ପାଖରେ ଅଭ୍ୟାସ କରିବ। ଦେଖିବା ଇଂରାଜୀ ବହିର କର। ଦେଖ, ଏଇଠି ଇଂରାଜୀ ବହିର ପୃଷ୍ଠା 13। ଏଇଠି ଯୋଉ 1 ନମ୍ବର ଦେଇଛି, ଏଇଠି ଆଉ ଗୋଟେ ଲେଖା ଦେଇଛି, ଏଇଠି ଅଭ୍ୟାସ କରିବ। ଦେଖ, ଏଠି 2 ନମ୍ବର ଦେଇଛି, ଆର କ୍ଲାସ ଶିଖା ହବ। ଦେଖ, ଏ 2 ନମ୍ବର ଏଇଟା ଆର କ୍ଲାସ ଶିଖା ହବ, ଏଇଟା କିଛି ଅଭ୍ୟାସ କରିବନି। ଏଇ 1 ଯୋଉ ଲେଖିଛି, ସେଇ 1 ନମ୍ବର ପୃଷ୍ଠା 13ର ଏଇଠି ଦି ଧାଡ଼ି ଅଭ୍ୟାସ କରିବ। ହେଲା, କେମିତି ଅଭ୍ୟାସ କରିବ ଦେଖ, ମୁଁ ଧାଡ଼ି ଭିତରେ ଶିଖଉଛି।
ଦେଖ, ଚାରି ଗାର ଦେଇଛି, ତିନି ଗାର ଭିତରେ କେମିତି ୱାନ୍ ନମ୍ବର ଅଭ୍ୟାସ କରାଯିବ ଦେଖ। ବହିରେ ଏଇଭଳି ଅଭ୍ୟାସ କରିବା।
ଅଳ୍ପ ପାଣି ପିଇ ଅଧିକ ଦିନ ରହିଥାଏ। ତାପରେ ଦେଖ, ସାହାରା ଓ ସାଉଦି ଆରବ
ଆଉ ଯୋଉ ଗାର ଦେଇଛି ତା ତଳକୁ ତଳ ସେମିତି ଗୋଟେ, ସେମିତି ଚାରି ଗାର ଦେଇଛି, ତିନି ଗାର ଭିତରେ ଏମିତି ଅଭ୍ୟାସ କରିବ। ଦେଖ, ଏଇଭଳି ଅଭ୍ୟାସ କରିବ।
ଅଟେ, କାରଣ ଓଟ ଅଳ୍ପ ପାଣି ପିଇ ଅଧିକ ଦିନ ରହିଥାଏ।
ଏଇଭଳି ଅଭ୍ୟାସ କରିବା। ପିଲେ ଦେଖ, ମୁଁ ଏଠି ଗୋଟେ ଚିତ୍ର କରୁଛି। ଏଠି କେଇଟା ଚିତ୍ର ତମେ ଅଭ୍ୟାସ ଦେଖିବ।
ଓକେ, ଆମେ ଜାଣିବା କି ଓଟ ପକ୍ଷୀ କେଉଁଠାରେ ଦେଖାଯାଏ?
ପିଲେ ଦେଖ, ଏଠି ଗୋଟେ କୋଉ ଚିତ୍ର କରିଛି ନା କମ୍ ଚିତ୍ର। କେଇଟା ଚିତ୍ର କରିଛି ନା ଗୋଟିଏ। ଏକ ଯୋଉ ଏକ ମାନେ କଣ? ୱାନ୍। ତାହେଲେ ଏଠି କେଇଟା? ଏଠି କଣ? ୱାନ୍। ତାହେଲେ ଯେତେବେଳେ ତମକୁ ପିକ୍ଚର ଦେଖାହବ, ତାହେଲେ ଏଇ ପିକ୍ଚର ଯୋଉ ନମ୍ବର ଶିଖିଥବ, ଯେତୋଟି ପିକ୍ଚର ଥିବ, ତମେ ସେଇ ନମ୍ବର ସେତିକି ଲେଖିବ। ଦେଖ, ଖାଲି ୱାନ୍ ନାଇଁ କି? ତାହେଲେ ଏଇ ୱାନ୍ ହେଲା ଗୋଟିଏ ହେଲା, ମନେ ରଖିବାକୁ। ପିଲେ, ଯୋଉ ୱାନ୍ ନମ୍ବର ଦେଲି ତାକୁ SW ଖାତାରେ ଗୋଟେ ପାଳ ପୁରା ଫୁଲ କରି ଲେଖିବ। ଆଉ ୱାନ୍ ବହିରେ ପୃଷ୍ଠା 13 ସେ ୱାନ୍ ନମ୍ବରଟା ଅଭ୍ୟାସ କରିବ। ରହୁଛି ପିଲେ, ଆର କ୍ଲାସରେ।